ବିଶ୍ୱବନ୍ଦ୍ୟ ବିଶ୍ୱବରେଣ୍ୟ ସଜ୍ଜନା ପୂର୍ଣ୍ଣପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଶକ୍ତିମୟୀ ଶକ୍ତିମୟୀ କରୁଣାମୟୀ ପରମ ବୈଷ୍ଣବୀ ଆଦ୍ୟ ଶକ୍ତି ମା ପୂର୍ଣ୍ଣା ବିଶ୍ୱଭାରତୀ ଶାରଦା ବରଦାଙ୍ଗ ପୂର୍ଣ୍ଣ ପ୍ରୀତ୍ୟର୍ଥେ ମା ମଙ୍ଗଳା ହିଙ୍ଗଳା ଚଣ୍ଡୀ ମା ଗ୍ରାମଦେବତୀଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ସର୍ବେ ହେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ବରେଣ୍ୟ ସଜ୍ଜନ ପଣ୍ଡିତ କଦମ୍ବ ମହୋଦୟ ମାନଙ୍କର, ମା ଭଉଣୀ ମାନଙ୍କର, ଯୁବବନ୍ଧୁ ମାନଙ୍କର, କୁନାକୁନି ପିଲାମାନଙ୍କର, ଉପସ୍ଥିତ ଆୟୋଜନକାରୀ ସରକାରୀ କର୍ମଚାରୀ ସମେତ ଗ୍ରାମବାସୀଙ୍କର ସମଗ୍ର ବିଶ୍ୱର ନାରାୟଣ ସର୍ବାଦୌ ସର୍ବସ୍ମିନ୍ ସର୍ବ କଲ୍ୟାଣ କରନ୍ତୁ। ସର୍ବେ ହେ ବୋଲ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକବାର ହରି ହରି ବୋଲ। ମାନବ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ ଆଉ କର ହେ ଶରଣ ତୁମ୍ଭ ପାଦ ତଳେ। ନାଥ ନାଥ ନୀଳଗିରି ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ଆଉ କର ହେ ଶରଣ ତୁମ୍ଭ। କିଷ୍କିନ୍ଧାକୁ ଗଲ
ଆଜ୍ଞା।
ସମ୍ମାନୀୟ ସଜ୍ଜନ କଦମ୍ବ, ଉପସ୍ଥିତ ଥିବା ବରେଣ୍ୟ ସମସ୍ତ ଜ୍ୟୋତିର୍ବିଦ, ଶିକ୍ଷାବିଦ, ଗୁଣିବିଦ, ପିଲାମାନେ ବସ।
ଆଜ୍ଞା। ଆଜ୍ଞା।
କଦମ୍ବ ମଣ୍ଡଳୀ, ଆଶୀର୍ବାଦିତା ନୀତି ପ୍ରଦର୍ଶିତା ସମ୍ମାନୀୟ ମାତୃକୁଳ ମାମାନ ଭଗିନୀ କୁଳ ଭଉଣୀମାନ,
ମାମାନେ ଭଉଣୀମାନେ,
ସୁଲଭ ମଣ୍ଡଳୀ, କୁନା କୁନି ପିଲାମାନେ, ଏ ସଜ୍ଜନ ମଣ୍ଡଳୀ,
ମଣ୍ଡଳୀ,
ହଁ।
ଓଡ଼ିଶାର ଉଚ୍ଚ ସାହିତ୍ୟାଚାର୍ଯ୍ୟ ମାନେ, ବରେଣ୍ୟ ବିଦ୍ୱାନ, ଓଡ଼ିଶାର ବଡ଼ ବଡ଼ ପାଲା ଗାୟକ ମାନେ ଆପଣଙ୍କ ଗ୍ରାମକୁ ଆସି ବେଦ ବେଦାନ୍ତ ଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ, ଗୀତା ଭାଗବତ ଠାରୁ ଆରମ୍ଭ କରି ସମସ୍ତ ତତ୍ତ୍ୱ ଶାସ୍ତ୍ରକୁ ନିର୍ଭୁଲ ଭାବରେ, ରସପୂର୍ଣ୍ଣ ଭାବରେ ଆପଣଙ୍କୁ ଆପ୍ୟାୟିତ କରିଥିବା ବେଳେ ଏ ଦିନହୀନ କିଞ୍ଚନ ଅଧମ ଆପଣ କଣ କହି ଏ ଦିନ ବେଳରେ ଆପଣଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କରିବ, ତାହା ମୋର କଳ୍ପନାର ବାହାରେ।
ହଁ।
କହିବାର କଥା, ଇଏ ତ ମାନସିକ ପାଲା କି ବାଦ ପାଲା କଥା ନୁହେଁ, ଏ ସରକାର ପ୍ରଚାର ପାଲା।
ଆଜ୍ଞା ଆଜ୍ଞା।
ଆପଣମାନଙ୍କ ପାଇଁ ନୟାଗଡ଼ ଜିଲ୍ଲା ତରଫରୁ ଆପଣ ଦି କେଇ ପଦ କଥା କହିବି ପୁରୀ। ଏ ତ ଧାନ ବେଙ୍ଗଳା ସମୟ ନିଶ୍ଚୟ ଗୁଣ୍ଡ ଫୁଣ୍ଡ ପଡ଼ିବ। ହଉ, କହିବାର କଥା ସାର୍, ଆପଣମାନଙ୍କ ପାଇଁ ପୋଷଣ ପ୍ରୋଗ୍ରାମରେ ଦି ପଦ କଥା କହିବି।
ପୋଷଣ କଣ ଆଜ୍ଞା?
ପୋଷଣ କଣ? ଏ ମା, ମନ ଦେଇକି ଶୁଣ, ସରକାରଙ୍କ ଚିନ୍ତାଧାରା କେତେ ଉଚ୍ଚ। ଆପଣମାନେ କୋଉଠି ଥାଆନ୍ତୁ, କେମିତି ଥାଆନ୍ତୁ, କୋଉ ଭାବରେ ଥାଆନ୍ତୁ, କିନ୍ତୁ ଆପଣ ଦି ପଦ କଥା ମାନିବେ ସରକାର ପ୍ରଚାର କଥା।
ଆଚ୍ଛା।
ବୋଲେ ଧୀରବର ନୀରବରେ ଶୁଣୁଥିବେ ମୋର ଗୁଣିକ ଭୂତ ଭବିଷ୍ୟତ ବର୍ତ୍ତମାନ ତଥ୍ୟ, ଭୂତ ଭବିଷ୍ୟତ ଆଉ ବର୍ତ୍ତମାନ ତଥ୍ୟ, ପୋଷଣ କାର୍ଯ୍ୟକ୍ରମ ମୟେ ସମ୍ଭାଳ। ଧୀରବର ପଣ୍ଡିତ ପ୍ରବର ଶୁଣୁଥିବେ ଦୈବ, ଦୟା କରିବେ ସମସ୍ତଙ୍କୁ ପ୍ରଭୁ ସତ୍ୟ ନାରାୟଣ। ଶଙ୍ଖରେ ପୁରାଇ ଚକ୍ରରେ କରିଥିବେ ସାଇ, ନଜର ଗୋପଲକ୍ଷ୍ମୀ ଦେବେ ପ୍ରଭୁ। ସରକାରଙ୍କର ପୋଷଣ କାର୍ଯ୍ୟକ୍ରମ କଥା।
ଆଜ୍ଞା।
ପୋଷଣ ବୋଇଲେ କଣ?
ପୋଷଣ ମାନେ କଣ?
ମା ଗର୍ଭରେ ଛୁଆ ରହିଲା ବେଳେ ମା ମାନ ଆପଣ ମାନେ କଣ କରିବା ଉଚିତ? ଏ ମା, କାଲି ବୋହୂଙ୍କୁ କହିବ, ନାତି ନାତୁଣୀ କହିବ। ସରକାର ଭାବନା କେତେ। ଯଦି ଆମ ଭବିଷ୍ୟତ ପାଇଁ ଆମେ ସଜାଗ ନ ହେବା, ଆମେ ନିଶ୍ଚୟ ଦୁର୍ବଳ ହେବା। ନାଇଁ, ଯେତେ ଭାଇମାନେ ବସିଛନ୍ତି, ଆଜି ଏ ଗାଁ ଅବସ୍ଥା ଆପଣ 20 ବର୍ଷ ପଛକୁ ଫେରି ଆସନ୍ତୁ, ଏମିତି ନଥିଲା।
ନାଇଁ।
ଚାଳ ଝୁପୁଡି ଥିଲା। ମା, ଏ 20-25 ବର୍ଷ ପଛକୁ ନା ସମସ୍ତେ ପେଟକୁ ପ୍ରାୟ ଖାଇବା ପାଉନଥିଲେ। ଆଜି ଲକ୍ଷ ଲକ୍ଷ ସମସ୍ତେ ହାତରେ। ନାଇଁ, ସମସ୍ତେ ଆମ ପୁଅ କେମିତି ଭଲ ହବ, ଆମ ନାତି ନାତୁଣୀ କେମିତି ଭଲ ହବ, ଆମେ କେମିତି ଭଲ ରହିବା, ଆମେ କେମିତି ଚେଷ୍ଟା କରୁଛେ, ଆମେ ସମସ୍ତେ କେମିତି ଭଲ ରହିବା, ସରକାରଙ୍କ ଚିନ୍ତା। ନାଇଁ, ପୋଷଣ କଣ? ଏ ମା, ସରକାର ଅନେକ କଥା କହିଛନ୍ତି। ମା ଗର୍ଭରେ ଛୁଆ ରହିଲେ ମା ମାନେ କଣ କରିବା ଉଚିତ, ମନେ ରଖି ଶୁଣ। ନାଇଁ, ମା ଗର୍ଭରେ ଛୁଆ ରହିଲେ କଣ କଣ ଖାଦ୍ୟ ଖାଇବରେ?
କଣ କଣ ଖାଇ ଆଜ୍ଞା?
ତିନି ପ୍ରକାର ଖାଦ୍ୟ ଖାଇବେ।
ତିନି ପ୍ରକାର କଣ କଣ?
ମୁଖ୍ୟତଃ ଏ ପୁଅ, ଆମର ଭାରତୀୟ ଜାତୀୟ ପତାକା ରଙ୍ଗ କେତେଟା?
ତିନିଟା।
କଣ କଣ?
କେତେଟା?
ତିନିଟା, ହଁ।
ଧଳା, ହଳଦିଆ।
ହଁ, ହଳଦିଆ ଆଉ ଦିଟା କହିଦେବ ତୁ ଆମେରିକାରେ ପଳେଇବ।
ମୋର ଭୁଲ ହଉଛି ଭାଇ।
ହଁ। ପିଲାମାନେ ପାଠ ପଢା ପିଲାମାନେ ତ ଏଠି ନାହାନ୍ତି ପ୍ରାୟ, ଆମ ମୋ ଯୁବ ଭାଇମାନେ ଅଛନ୍ତି। ଏ ନାଲି, ନେଳି ଆଉ ଧଳା।
ନେଳି
ନାଇଁ, ଏ ମା, ଧଳା ଜାତୀୟ ଖାଦ୍ୟ ଆପଣ ମାନେ ଖାଇବେ। ଧଳା ଜାତୀୟ ଖାଦ୍ୟ କଣ? ଧଳା ହେଟା ନାରଙ୍ଗୀରେ ଯିବନି, ନାରଙ୍ଗୀ ରଙ୍ଗ ହେଇପାରେ, କିନ୍ତୁ ନାଲି, ଧଳା ଆଉ ନେଳି ଏଗୁଡାକ ହେଲେ ଟିକେ ଆମ କଣ ସମସ୍ତେ ବୁଝିବା ପାଇଁ ସହଜ।
ହଁ ହଁ
ନାଇଁ?
ଆଜ୍ଞା।
ଆଉ ଧଳା ଜାତୀୟ ଖାଦ୍ୟ କଣ?
ମୂଳା, ମୂଳା।
ଖାଲି ମୂଳା ତ କଣ ଅଛି? କ୍ଷୀର, ଛେନା, ନାଇଁ?
ଆଉ ଦିଦି ଅଣ୍ଡା।
ହଁ, ଅଣ୍ଡା।
ଦିଦି ଅଣ୍ଡା।
ଯେତେ କଥା। ଆଚ୍ଛା, ତାପରେ ନେଳି ପରିବା ଆପଣ ସମସ୍ତେ ଜାଣନ୍ତି।
ଆଜ୍ଞା।
ନେଳି କଲର ପରିବା ଗୁଡାକ କଣ କଣ କହିଲେ?
କଲରା, କୁନ୍ଦୁରୁ, ବିନ୍ସ ଆଉ ଲଙ୍କା।
ହଁ, ତୁ ତ ଲଙ୍କାଟା ଗୋଟେ ପରିବା।
ଲଙ୍କାଟା ପରିବା ଯାଉନି ଖାଲି।
ନେଳି ପରିବା। ଆଚ୍ଛା, ମୋ ଭାଇମାନଙ୍କର ଇଚ୍ଛା ନାରଙ୍ଗୀ ବା ନାଲି। ନାଇଁ, ନାରଙ୍ଗୀ ପରିବା, ଗାଜର, ନେଳି କଥା।
ଆଚ୍ଛା, ମା ଗର୍ଭରେ ଛୁଆ ରହିଲେ ମା ମାନେ ଯତ୍ନ ନ ହବା ଆମ କ୍ଷତି କଣ? ଦେଖନ୍ତୁ, ପୁରାଣ ଭିତରୁ ଦିପଦ କଥା କହିବି, ମୀମାଂସା କରି ଚାଲିବା। ଆପଣ ସେଦିନ ମହାଭାରତ କଥା ମନେ ରଖନ୍ତୁ।
ହେଇ ହେଇ।
ପଦେ ଉଦାହରଣ ଦେବି ସାର୍। ଏ ତ ମାନସିକ ପାଲା ନୁହଁ।
ନାଇଁ।
ତତେ ପଦେ ପୁରାଣ କହିବି।
ହଁ, ହଁ।
ସେଦିନ ମହାଭାରତ କଥା, ଭାଇ ଭାଇ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। ପାଣ୍ଡବ ମାନଙ୍କର ନ୍ୟାଯ୍ୟ ପ୍ରତ୍ୟାଖ୍ୟାନ କରିଛି ମହାମାନୀ ଦୁର୍ଯ୍ୟୋଧନ।
ହଁ ହଁ।
ଏମା ଯୁଦ୍ଧ ଚାଲିଛି ଭାଇ ଭିତରେ। ମହାଭାରତ କଥା କହୁନି।
ନାଇଁ, ନାଇଁ।
ମା ଗର୍ଭରେ ଛୁଆ ରହିଲେ ମା ମାନଙ୍କର କର୍ତ୍ତବ୍ୟ କଣ, ସେଥିପାଇଁ ମହାଭାରତ କଥା କହିବି। ସେଦିନ ପାଣ୍ଡବ ଶିବିର ଦୁଇ ଜଣ ଥାନ୍ତି। ପାଣ୍ଡବ ଶିବିର ତୁଙ୍ଗ ବଳିଷ୍ଠ ବୀର ଅର୍ଜୁନ ଏବଂ ତାଙ୍କର ସାଥୀ ଭଗବାନ କୃଷ୍ଣ।
ଅର୍ଜୁନ
ଏ ଦି ଜଣ ଥାନ୍ତି।
ନଥାନ୍ତି।
ପଡି ଯାଇଥାନ୍ତି।
କୁଆଡେ?
ପଦେ ଚୁକି ଆଇବି।
ହଉ ହଉ।
ସମୟ ତ ନାହିଁ, ଅଳ୍ପ ସମୟ।
ମାତ୍ର ଗୋଟେ।
ମ୍ଲେଚ୍ଛ ରାଜାର ପଶି ବୀର ମ୍ଲେଚ୍ଛ ରାଜାକୁ ମାରିବା ପାଇଁ ସେଦିନ ଚିନ୍ମୟ ଚିନ୍ତାମଣି ନଟବର ନାଗର ଭଗବାନ କହ୍ନେଇ କୃଷ୍ଣ ସଖା ଅର୍ଜୁନ ଧରି ପଳେଇଥାନ୍ତି। ପାଣ୍ଡବ ଶିବିରରେ ଥାନ୍ତି ଭୀମ, ସହଦେବ, ନକୁଳ, ଯୁଧିଷ୍ଠିର। ଏଇ ସମୟରେ ଯୁଧିଷ୍ଠିରଙ୍କ କର୍ଣ୍ଣରେ ପଡିଲା, ଗୁରୁ ଦ୍ରୋଣାଚାର୍ଯ୍ୟ କରିଛନ୍ତି ଚକ୍ରବ୍ୟୁହ। ମା ଗର୍ଭେ ଛୁଆ ରହିଲେ କଣ କର୍ତ୍ତବ୍ୟ, ଏଇଥିପାଇଁ ମହାଭାରତ କଥା କହୁଛି। ଯୁଧିଷ୍ଠିର କହିଲେ, ଭୀମାରେ, ତୁ ବିହଭେଦ କରିପାରିବୁ?
ମୁଁ ବାଡେଇକି ଗୁଣ୍ଡ କରିପାରିବି।
ଆଉ
ଭେଦ କରିପାରିବି।
ସହଦେବ ନକୁଳ ପାରିବ?
ନାଇଁ, ମୁଁ ପାରିବିନି ଆଜ୍ଞା।
ଏଇଟା ମଲାଟା।
ଦେଖ, ବିହଭେଦ କଥା କେହି ଜାଣିନାହାନ୍ତି। ଯୁଧିଷ୍ଠିର ମୁଣ୍ଡରେ ଚିନ୍ତା, କାଲି ସକାଳ ପାଇଲେ ଯୁଦ୍ଧର ସେନାପତି ହବ କିଏ?
ଏ ହେ।
ଏଇ ସମୟରେ 14 ବର୍ଷର ଗୋଟେ ପୁଅ, ଏ ମା କାନ୍ଧରେ ଧନୁ ପଡିଛି।
ପୁଅ,
ସେ ଅନ୍ୟ କେହି ନୁହଁ, ସମସ୍ତେ ସେ ନା ଜାଣିଛ?
ହଁ ହଁ।
ସେ ଅର୍ଜୁନର ପୁଅ ଅଭିମନ୍ୟୁ।
ଅଭିମନ୍ୟୁ।
ଆପଣ ମାନଙ୍କର ଶୂଦ୍ରମୁନି ଶାଳା ଦାସ, ଶାଳ ଭାବରେ ବୋଧେ ଗାଇ ନାଇଁ। ଏ ସମୟ ପହଞ୍ଚିଲା ବୀର ଭୀମ। ଜାମ୍ବ ଭେଦି ଧନୁକୁ ଧରି ସେଦିନ ପହଞ୍ଚିଗଲା ଅଭିମନ୍ୟୁ, 14 ବର୍ଷର ପୁଅ। ଦେଖିଦେଲା ସମସ୍ତଙ୍କ ମୁହଁ ମଳିନ ପଡିଛି।
ମଳିନ।
ଏ ମା, ବାପା ମା ଘିର ଲୁହ ବହୁଥିଲା ବେଳେ କୋଉ ପୁଅ ଦେଖିଲେ ସମ୍ଭାଳି ପାରିବ?
ନା।
ସେଦିନ ଭାରତର ସଂସ୍କୃତି, 14 ବର୍ଷର ପୁଅ ପାଦ ତଳେ ପଡିଗଲା। କହିଲା, ଆପଣଙ୍କର କଣ ହେଇଛି?
କଣ ହେଇଛି?
ଗୋଟି ଗୋଟି କରି ସମସ୍ତ କଥା କହିଲେ ଯୁଧିଷ୍ଠିର। ହସିଦେଲା 14 ବର୍ଷର ପୁଅ। ପଣ୍ଡିତ ପ୍ରବର ଶୁଣୁଥିବେ ଦେବୀ, ଆପଣ ମାନଙ୍କ କଲ୍ୟାଣ ବାଞ୍ଛିବେ ଦେବ ସତ୍ୟନାରାୟଣ। ସରକାରଙ୍କର ପ୍ରଚାର ପ୍ରସାର ଦୁଇ ଚାରି ପଦ କଥା। ଏଭଳି ମା ସୁସ୍ଥ ରହିବେ, ସୁସ୍ଥର ଏହି ବ୍ୟବସ୍ଥା। ମା ଗର୍ଭରେ ଛୁଆ ରହିଲେ ମା ମାନଙ୍କର କର୍ତ୍ତବ୍ୟ କଣ, ଏଇଥିପାଇଁ ଦି ଚାରି ପଦ କଥା କହିଛି। ମହାଭାରତ ପଦ ଉଦାହରଣ ସାର ଦେଇଛି। ସେଦିନ 14 ବର୍ଷର ପୁଅ ଅଭି କାନ୍ଧରେ ଜାମ୍ବ ଧନୁକୁ ଧରି ପହଞ୍ଚିଗଲା। ପଚାରିଲା ଯୁଧିଷ୍ଠିରଙ୍କୁ, କହିଲା, ବାବା, ଆପଣଙ୍କର କଣ ପାଇଁ ମନ ଦୁଃଖ?
ବାବା, ମନ ଦୁଃଖ କାହିଁକି?
ସବୁ କଥା ଗୋଟି ଗୋଟି କରି କହିଲେ ଯୁଧିଷ୍ଠିର। ଅଭିମନ୍ୟୁ ଶୁଣିଲା, ହସିଲା। କହିଲା, ବାବା, ସେ ବ୍ୟୂହଭେଦ ମୁଁ କରିବି। ସେ ବ୍ୟୂହଭେଦ ସମଝ ପଡିଲା ଯୁଧିଷ୍ଠିର।
ମୁଁ କରିବି। ହଁ ହଁ।
କହିଲେ, କିରେ, ଯୋଉଠି ଭୀମ ପାରୁନି, ଯୋଉଠି ସହଦେବ ନ ପାରୁନି, ତୁ କାଲି 14 ବର୍ଷର ପିଲା
ସାମାନ୍ୟ
ଛୋଟ ପିଲାଟା
କେମିତି ଜାଣିଲୁ? ମା ମାନେ ମନେ ରଖିଥା, ଶୁଣିଥା ଶୁଣିଥା ମା ଭଉଣୀଏ, ଏ ତ୍ରିନାଥ କହୁଛି। ପ୍ରଚାର ପ୍ରସାର ପାଲା ମାଧ୍ୟମରେ ଅଳଙ୍କାର ଖଞ୍ଜି ଯାଉଛି। ଅଭି କହିଲା ସେଦିନ, କହିଲା, ବାବା, ପଲଙ୍କ ଉପରେ ଶୋଇଥିଲେ ମୋର ମା ସୁଭଦ୍ରା, ଶୋଇଥିଲେ ମୋର ବାପା ଅର୍ଜୁନ, ମୋ ମା ପେଟରେ ମୁଁ ଥାଏ ନାଇଁ। ସେଦିନ ମୋ ମା ପ୍ରଶ୍ନ କରୁଥାନ୍ତି ମୋ ବାବାଙ୍କୁ ଯେ ବ୍ୟୂହଭେଦ ଟିକେ କଣ ଶୁଣିବୁ। ବ୍ୟୂହଭେଦ କଥା ମୋ ବାପା ଅର୍ଜୁନ କହୁଥିଲେ, ପଲଙ୍କ ଉପରେ ଶୋଇକି ମୋ ମା ସୁଭଦ୍ରା ଶୁଣୁଥିଲେ। ମୋ ମା ପେଟରେ ମୁଁ ଥାଏ, ମା ପେଟରେ ଥାଇକି ମୁଁ ଶୁଣିଛି, ବ୍ୟୂହଭେଦ ପର୍ଯ୍ୟନ୍ତ ଶୁଣିଛି। କହିଲେ, ଫେରିବା ପ୍ରସ୍ତାବ ବାବା।
ବାବା ତୋତେ ଜଣା ନାହିଁ।
ଭୀମ କହେ
ତମ ଗୁଣେ ଚିନ୍ତା କାହିଁ।
ସେଦିନ 14 ବର୍ଷର ପୁଅ କହିଲା, ବାବା, ବିହ ଭେଦ ମୁଁ କରିବି।
ଆହା। ମୁଁ କରିବି।
ଫେରିବା କଥା ଜାଣିନି।
ଆପଣ ଚିନ୍ତା କରନ୍ତୁ।
ମାମା, ଆପଣମାନେ ବି ସୁନ୍ଦର କଥା। ଯୋଉ ପୁଅ କହିଲା ବିହ ଭେଦ କରିପାରିବି, ଫେରି ପାରିବିନି କାହିଁ କହିଲା ନା ମା ଗର୍ଭରେ ଥିଲା ବେଳେ ବିହ ଭେଦ ପର୍ଯ୍ୟନ୍ତ କହିଥିଲେ ଅର୍ଜୁନ।
ମତେ ଜଣା।
ମା ସୁଭଦ୍ରା ଶୁଣୁଥିଲେ। ଶୁଣୁ ଶୁଣୁ ଶୋଇପଡ଼ିଲେ ମା। ମା ଶୋଇ ପଡିବାରୁ ଛୁଆ ମଧ୍ୟ ପେଟରେ ଶୋଇପଡିଲା। ମା ଶୁଣି ପାରିଲେନି କି ଛୁଆ ଶୁଣି ପାରିଲାନି ନାଇଁ।
ନାଇଁ। ହଁ।
ଆମେ ଏଥିରୁ କଣ ଶିଖିଲେ? ମା ଗର୍ଭରେ ଛୁଆ ରହିଲା ବେଳେ ମା ଯୋଉ ବାଟର ବାଟୋଇ ହବ, ଯୋଉ ମାର୍ଗର ମାର୍ଗୀ ହବ, ଯୋଉ ଭାବନାରେ ରହିବ, ଛୁଆଟା ସେଇ ଭାବନାରେ ହବ।
ହବ,
ନାଇଁ ଆଜ୍ଞା?
ହଁ।
ଇଏ ତ ଗୋଟେ। ଆଉ ଗୋଟେ କଥା କହିବି ଆଜ୍ଞା।
ହଉ ହଉ।
ସେଇ ମହାଭାରତରୁ କହିବି। ଇଏ ତ ଗଲା ଅଭିମନ୍ୟୁ କଥା, ଆଉ ଗୋଟେ ରାକ୍ଷସ କଥା କହିବି।
କୁହନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା, ପୁରୁଣା କଥା ପଦେ ମନେ ପକେଇଦେବି।
କହ, କହ।
ସେଦିନ ପ୍ରଚଣ୍ଡ ପ୍ରତାପୀ ରାକ୍ଷସ ହିରଣ୍ୟାକ୍ଷ, ତାର ପୁଅ ହଉଛି ପ୍ରହ୍ଲାଦ। ନାଇଁ?
ଆଜ୍ଞା।
ହିରଣ୍ୟାକ୍ଷର ସ୍ତ୍ରୀ ହଉଛି କୟାଦୁ। ସ୍ୱାମୀ ସ୍ତ୍ରୀ ମିଳନ ହେଇଛନ୍ତି।
ହଁ।
ଅସୁରର ବୀର୍ଯ୍ୟକୁ ମା କୟାଦୁ ବାପା ଧରିଛି।
ଧରିଛି।
ତପସ୍ୟାକୁ ଚାଲି ଯାଇଛି, ଚାଲି ଯାଇଛି, ଚାଲି ଯାଇଛି। ଅସୁର ମା ଗର୍ଭରେ ଅଛି ଅସୁରର ବୀର୍ଯ୍ୟ। ଏ ମା ମାନେ ତମର ଭଳି ଗୋଟିଏ ମା କୟାଦୁ ସବ ଦିନ ଦେବର୍ଷି ନାରଦଙ୍କ ଠାରୁ ଭଗବାନଙ୍କର କଥା ଶୁଣିଲା। 10 ମାସ 10 ଦିନ ପୂର୍ଣ୍ଣ ହେବାରୁ ବାପା ପୁଅଟି ଜନ୍ମ ହେଲା।
ହେବାରୁ
ତା ନାଁ ଦେଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ଆପଣ ସମସ୍ତେ ଜାଣିଛନ୍ତି। ପ୍ରହ୍ଲାଦ ଦିନୁ ଦିନ ବଡ ହେଲା,
ଧନ
ପ୍ରଭୁ ବାଟର ମାଗିଲା। ଦିନୁ ଦିନ ବଡ ହେଲା ପରେ ଏ ମା ସେ ନାରାୟଣଙ୍କର ଭକ୍ତ ହେଲା।
ପରେ ହେଲା।
କାହିଁକି ନା ମା ଗର୍ଭରେ ଥିଲା ବେଳେ ତା ମା କୟାଦୁ ସବୁଦିନ ନାରାୟଣଙ୍କର କଥା ଶୁଣୁଥିଲା। ସେ ନାରାୟଣ ଭକ୍ତ ହେଲାନି? ତପସ୍ୟା ଭିତରେ ହିରଣ୍ୟାକ୍ଷ ଫେରିଲା। ଏ ମା ତପସ୍ୟାରେ ହିରଣ୍ୟାକ୍ଷ ଫେରିଲା ପରେ ଦେଖିଲା ତା ପୁଅଟା ବିଷ୍ଣୁ ଭକ୍ତ।
ପରେ
କହିଲା, ବିଷ୍ଣୁ ମାୟାବୀ, ବିଷ୍ଣୁ କପଟି, ବିଷ୍ଣୁ ଅସୁର ମାରି ଦଉଛନ୍ତି।
ତାକୁ ଭଜନା। ହଁ।
ବାପା ପୁଅକୁ ବତେଇଲା, କହିଲା, ପୁଅରେ, ଯଦି ତୁ କୃଷ୍ଣକୁ ଭଜିବୁ, କହିଲା, ତୁ ସେ ବିଷ୍ଣୁକୁ ଜାଣିନୁ।
ଆଜ୍ଞା।
ନାଇଁ।
ସେ କୃଷ୍ଣକୁ ତୁ ଜାଣିନୁ। ସେ ଆମ ବଂଶ ମାରି ଦେଇଛି।
ସେ ଆମ ବଂଶ ପୁରା ଡାଉଟ।
ତୁ ତା ପଛରେ ଯାନା।
ନାଇଁ।
ନାଇଁ।
ହଁ।
ଏ ମୋ ଭାଇ ବଡ ବାପା ଆମର କହୁଥିଲେ ଜନତା କଂଗ୍ରେସ କଥା।
ହଁ, ହଁ, ହଁ।
ଯାହା ପଛରେ ଯାଇ ଧୋକା ଖାଇ ସେ ତା ପଛରେ ସେ ଯିବ?
ଆଉ ଜମା ଯିବନି।
ତେଣୁ ଧୋକା ଖାଇ ସେଦିନ ହିରଣ୍ୟାକ୍ଷ କହିଲା, ଯା ନା ବିଷ୍ଣୁ ପାଖରେ, ତୁ ଶିବଙ୍କୁ ଭଜେ।
ପାଖକୁ ଯାନା।
ନାଇଁ, ଯଦି ବଞ୍ଚିବୁ ଦିନା କେତେ, ଯଦି ବଞ୍ଚିବୁ କୃଷ୍ଣ ନ ଭଜ, କୃଷ୍ଣ ଭଜେ ନା।
ହଁ ହଁ
କହିବାର କଥା, ସେଦିନ 7-8 ବର୍ଷର ପୁଅ ପ୍ରହ୍ଲାଦ ବାପା କଥା ମାନିଲା ଆଜ୍ଞା? ମାନିଛି?
ମାନିନି।
ମାନିଲାନି। କାହିଁକି ନା ମା ପେଟରେ ଥିଲା ବେଳେ ତା ମା ବିଷ୍ଣୁ ଭକ୍ତ ଥିଲା।
ହଁ ହଁ
ଏ ମା, ଏଇଥିପାଇଁ କହିଲି, ଯେତେ ମା ମାନେ ଅଛ, ଗର୍ଭରେ ଛୁଆ ଥିଲା ବେଳେ ସରକାର ନଜର ପଡିଛି ପୁରାଣ ଉପରେ। ମାଟି କଞ୍ଚା ଥିଲା ବେଳେ କୁମ୍ଭାର ପୁଅ କଲମ ଗଡ଼ିଲେ ହବ, ମାଠିଆ ଗଡ଼ିଲେ ହବ, ଯାହା ଗଡ଼ିଲେ ହବ, ମାଟି ଶୁଖିଗଲେ ହବ?
ଶୁଖିଗଲେ ହବନି।
ଆଉ ଗୋଟେ କଥା କହି ପିଲାମାନେ, ସବୁ ପିଲାମାନେ ମନ ଦେଇକି ଶୁଣ, ଆଉ ପଦେ କହିବି। ଆମ ଓଡିଶାରେ ଦିଟା ପୁଅକୁ ସମଗ୍ର ବିଶ୍ୱ ଚିହ୍ନିଲା।
ଆଜ୍ଞା ଆଜ୍ଞା ସେ ପୁଅ ଦିଟା କିଏ?
ଦିଟା ପୁଅକୁ ବିଶ୍ୱ ଚିହ୍ନିଲା। ସେ ପୁଅ କିଏ?
ସେ ପୁଅ କିଏ?
ଆମ ଖଣ୍ଡପଟର ଗୋଟେ ପୁଅ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ହଉଛନ୍ତି ପଠାଣ ସାମନ୍ତ, ଯିଏ କାଠି ଦୁଇ ଖଣ୍ଡରେ ଆକାଶର ତାରା ମାପିଲେ, ତାକୁ ବିଶ୍ୱ ଚିହ୍ନିଲା। ଆଉ ଗୋଟିଏ ପୁଅକୁ ଚିହ୍ନିଲା। ସେଦିନ ଜାତିରେ ନିକୃଷ୍ଟ କନ୍ଧ ଆଜ୍ଞା, ଜନ୍ମରୁ ଭୀମ ଭୋଇ, ତାକୁ ବିଶ୍ୱ ଚିହ୍ନିଲା। ଏ ମା, ଭୀମ ଭୋଇକି ପଚାରିଲେ ବିଶ୍ୱ ଦରବାର, ଦିଲ୍ଲୀ ଦରବାରରେ, ହେ ଭୀମ ଭୋଇ, ତମ ମୁଣ୍ଡରେ ତ ଅରୁଆ ଚାଉଳ ପଡିନି, ଟିଉସନକୁ ଯାଇନ, ଏ ତମେ ଏଡେ ଜ୍ଞାନୀ କେମିତି ହେଲ? ଭୀମ ଭୋଇ କହିଲା, ଆଉ ବୋଧେ କଥା କହି ମା ମାନେ ମନ ଦେଇକି ଶୁଣ। ବହିଟା ସ୍ତୁତି ଚିନ୍ତାମଣି।
ହଉ ହଉ।
ବହିଟା ହଉଛି ସ୍ତୁତି ଚିନ୍ତାମଣି। ପଦଟା କହିଲା, ଜନମି ଗୋପ
ରାଜା
ମାତୃ।
ଯା ଟିକେ।
ବୀରବର ପଣ୍ଡିତ ପ୍ରବର ଶୁଣୁଥାନ୍ତୁ ଦେଇ ମନ।
ଯା ଟିକେ ଟିକେ ଅଛି ହେ।
ମାଙ୍କ ଗର୍ଭେ ରହିଲେ ମାଙ୍କ କେଉଁ ଭଳି ଯେ ବିଧାନ।
ଯା ଟିକେ ଟିକେ ଅଛି ହେ।
ପ୍ରଥମ ମାସରେ ଛୁଆ ପୁଣି ହୁଏ ଧବଳ ବର୍ଣ୍ଣ।
ଟିକେ ଟିକେ ଅଛି ହେ।
ଦ୍ୱିତୀୟ ମାସରେ ଜଳେ ନେଉ ଜଳେ ଯେନ୍ଦେ ପରା ମୀନ।
ଟିକେ ଟିକେ ଅଛି ହେ।
ତୃତୀୟ ମାସରେ ପରା ଶୂନ୍ୟ ମେଲେ ଡାଳ।
ଟିକେ ଟିକେ ଅଛି ହେ।
ଚତୁର୍ଥ ମାସରେ ଅସ୍ଥି ଖଞ୍ଜା ଯେ ସମ୍ଭାର।
ଟିକେ ଟିକେ ଅଛି ହେ।
ପଞ୍ଚମ ମାସରେ ସର୍ବ ନାରୀ କି ଖଞ୍ଜିବ।
ଟିକେ ଟିକେ ଅଛି ହେ।
ଷଷ୍ଠ ମାସେ ଶରୀରକୁ ନିର୍ଭାରେ କରିବ।
ଟିକେ ଟିକେ ଅଛି ହେ।
ସରକାରଙ୍କ ପ୍ରଚାର ଯେତେ ମା ମାନେ ବସିଛ, ସରକାର ଏ ମାସ ଠାରୁ ଦଉଛନ୍ତି ଆଉ ନୂଆ ଆଇଟମ।
ହଁ। ଆହା। ହଁ।
ଏ ପୁଅ କ୍ଷୀର ଦଉଥିଲେ, ଅଣ୍ଡା ଦଉଥିଲେ, ଆମର ଖାଦ୍ୟ ଦଉଥିଲେ, ସେ ଯୋଉ ଗୋଟେ ଛତୁଆ।
ହଁ। ହଁ। ଛତୁଆ, ଛତୁଆ।
ଏ ମାସଟା ନୂଆ ଆଇଟମ ଦିଆଯିବ। ଏ ମା ଦିଦି ମାନେ ଆଣିଛନ୍ତି।
ହଁ।
ଏ ପୁଅ ଖଜା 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 ଦିଆଯିବ।
ଖଜା ଦିଆହବ। ରାଶି ଖଜା।
ଆଉ ଦିଆ ରାଶି ଖଜା ପରେ ଆପଣଙ୍କୁ ଦିଆଯିବ ଖଦଡ଼ା ଖଜରା।
ହଁ। ଖଜରା ଖଜରା।
ନାଇଁ, ଆମେ ସମସ୍ତ ସରକାରଙ୍କ କଥା ମାନିବା।
ହଁ। ଆଚ୍ଛା।
ମା ଗର୍ଭରେ ଛୁଆ ଥିଲା ବେଳେ ମା ମାନେ ଆପଣ ସଠିକ କର୍ମ କରିବେ, ଛୁଆ ଯେମିତି ଭବିଷ୍ୟତ ହବ।
ହଁ। ହଁ। ହଉ।
ଏଇଟା ବଡ କଥା।
ହଁ।
ଏଇଠାରୁ ଦିନହୀନ ନେଉଛି ବିଦାୟ, ଦୋଷ ଥିଲେ କ୍ଷମା କରିବେ ସର୍ବଦୟାମୟୀ।
ହୋ ସୁମନା।
ଯିବା ବେଳେ ପଣ୍ଡା ପୁଅରେ ଏତିକି ମାତ୍ର ଅଳି, ଦୟା କରିବେ ସମସ୍ତଙ୍କୁ ପ୍ରଭୁ ବନମାଳୀ ହୋ। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ସମସ୍ତେ ଉଚ୍ଚସ୍ୱର ହରିବୋଲ ହୁଳହୁଳି ଦିଅ।
ହରିବୋଲ।
ଏ ବିଶ୍ୱର ଦୁଃଖ ଦୂର।